ଏ ସ୍ଥାନଟା କ'ଣ ସାର୍?
ସାର୍, ଏଠି ଆମେ ଏହାର ଅଣ୍ଡର କନଷ୍ଟ୍ରକ୍ସନ୍ ଏବେ ଚାଲିଛି ଆମର। ଏଠି ଆମର ସେଣ୍ଡ ଆର୍ଟ ତିଆରି କରାଯିବ। ମଶାଲର ଯେଉଁ ବାଲୁକା ସ୍ତୂପ ଗୋଟେ ତିଆରି କରାଯିବ ମଶାଲ। ସେଇ ମଶାଲରେ ଆମେ କର୍ପୂରକୁ ଗୁଣ୍ଡ କରିକି ଏଠି ଦେବୁ। ଯେତେବେଳେ ଆମର ଦୀପ ମହାଯଜ୍ଞ 4 ତାରିଖ ଦିନ ହେବ, ଜାନୁଆରୀ 4 ତାରିଖ ଦିନ, ସେତେବେଳେ ଏଇ ମଶାଲ ପ୍ରଜ୍ୱଳିତ ହେବ। ଆପଣମାନେ ଦେଖିବେ, ସେ ମଶାଲ ଏତେ ସୁନ୍ଦର ଭାବରେ ପ୍ରଜ୍ୱଳିତ ହେବ, ଆପଣମାନେ ଖୁସି ହେଇଯିବେ। ଆମର ଭାଇମାନେ ଆସିଛନ୍ତି, ଆମର କୃଷ୍ଣ ଭାଇ ଆସିଛନ୍ତି ମଶାଲ ବନେଇବା ପାଇଁ। ମୋ ସହିତ ଆମର ମାନସ ଭାଇ ଭଦ୍ରକରୁ ବି ଆସିଛନ୍ତି। ଏପଟେ ଗଞ୍ଜାମରୁ ତ୍ରିନାଥ ଭାଇ ଆସିଛନ୍ତି। ଆମର ଜଗା ଭାଇ, ଯିଏକି ଟପ୍ ରାଜମିସ୍ତ୍ରୀ, ସେ ବି ଆସିଛନ୍ତି। ସୂର୍ଯ୍ୟ ବୋଲି ଗୋଟେ ଭାଇଟି ଆସିଛନ୍ତି ଭଦ୍ରକରୁ, ସେ ସବୁ ରଙ୍ଗୋଲି କରିବେ। ଏମାନେ ସବୁ ବହୁତ ସୁନ୍ଦର କାମ କରିବେ। ଏଠି ମଶାଲ ବହୁତ ସୁନ୍ଦର ଭାବରେ ପ୍ରଜ୍ୱଳିତ ହେବ। ଆଉ ତାପରେ ଆପଣ ଦେଖୁଛନ୍ତି ଆମର ଭାଇମାନଙ୍କୁ ତ ମୁଁ ନେକ୍ସଟ ଇୟର୍ ଆପଣ ପରିଚୟ ପ୍ରଦାନ କରେଇବି, କେତେ ପ୍ରାଣବାନ ସହିତ ସେମାନେ ଆମ ସହିତ ରହି କାମ କରୁଛନ୍ତି। ମୋର ପ୍ରତ୍ୟେକଟି ବିଚାରକୁ, ମୋର ପ୍ରତ୍ୟେକଟି ଯୋଜନାକୁ ଏବଂ ମୋ ମସ୍ତିଷ୍କରେ ଯାହା ଗୁରୁଦେବ ଦିଅନ୍ତି, କିପରି ଯୋଜନା ପ୍ରସ୍ତୁତ କରିବା, କେଉଁଠି କେଉଁ ପ୍ଲାନ୍ ତିଆରି କରାଯିବ, ସେ ଭାଇମାନେ ତାକୁ ପ୍ରାଣବାନ କରିକି ଉଜ୍ଜୀବିତ କରାଉଛନ୍ତି। ସେଇଠି ବହୁତ ଆତ୍ମ ଖୁସି ଲାଗୁଛି ଏବଂ ବଡ଼ ଆତ୍ମ ଉପଲବ୍ଧି ମିଳିବ ସମସ୍ତଙ୍କୁ ଯେ ପ୍ରକୃତରେ ଆମେ ପ୍ରୟାସ କରିଛୁ ସମସ୍ତଙ୍କ ହୃଦୟକୁ କିପରି ଛୁଇଁବ। ଜଣେ ଯେତେବେଳେ ଯଜ୍ଞଶାଳା ଭିତରକୁ ପ୍ରବେଶ କରିବ ମଧ୍ୟକୁ, ସେ କିଛି ନା କିଛି ନେଇକରି ଯିବ। ସୁନ୍ଦର ବିଚାର ନେଇକି ଯିବ, ସୁନ୍ଦର ଭାବନା ନେଇକି ଯିବ, ଶୁଦ୍ଧ ମନ ନେଇକି ଯିବ, ପବିତ୍ର ଭାବନା ନେଇକି ଯିବ, ଯେତେବେଳେ ଶୁଦ୍ଧ କର୍ମ ସେମାନେ କରିବେ। ଏଇ ବିଚାର ନେଇକି ଆମେ ପ୍ରୟାସ କରିଛୁ, ଦିନ ରାତି ସମସ୍ତେ ମେହନତ କରିଛୁ ଯେ କିଛି ନା କିଛି ନୂଆ ନୂତନତ୍ୱ କରିବା ପାଇଁ, ସମସ୍ତ ହୃଦୟକୁ ଛୁଇଁଲା ଭଳି।
ଏଠି ଗୋଟେ ଷ୍ଟଲ୍ ମୁଁ ଦେଖୁଛି। ଏଇ ଷ୍ଟଲ୍ଟା ଆପଣ କେଉଁ ଉଦ୍ଦେଶ୍ୟରେ କରିଛନ୍ତି ଆମେ ତ ଜାଣିନୁ, ତା ଉପରେ ଆପଣ କିଛି କୁହନ୍ତୁ।
ଆଜ୍ଞା, ବର୍ତ୍ତମାନ ଏବେ ଆମର କେବଳ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ତାର ନିର୍ମାଣ ଚାଲିଛି। ଯେତେବେଳେ ଆମର ବ୍ୟାନର ସବୁ ଲାଗିଯିବ, ଆପଣମାନେ ଅଟୋମେଟିକ୍ ଜାଣିପାରିବେ। ଇଏ ହେଉଛି, ଦେଖନ୍ତୁ, ଏଠି 60 ବାଇ 30ର ଗୋଟେ ଷ୍ଟଲ୍ ଅଛି। ଏଠି ଆମେ ରଖିଛୁ ପରମ ପୂଜ୍ୟ ଗୁରୁଜୀ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀ ରାମଶର୍ମା ଆଚାର୍ଯ୍ୟଙ୍କର ଜୀବନୀକୁ ଆମେ ପ୍ରଦର୍ଶିତ କରିବୁ ଯେ ସେ କିପରି ଜୀବନକୁ ସମାଜ, ରାଷ୍ଟ୍ର, ବିଶ୍ୱ ପାଇଁ ନିଜ ଜୀବନକୁ ଜଳାଞ୍ଜଳି ଦେଇଥିଲେ, ତ୍ୟାଗ ତପସ୍ୟା କରିଥିଲେ ଏବଂ ସମଗ୍ର ବିଶ୍ୱକୁ ଆଲୋକିତ କରୁଛନ୍ତି ତାଙ୍କର ଜ୍ଞାନରେ। ତ ସେଇ ତାଙ୍କରି ଉପରେ ଏ ଜୀବନୀଟା ଆମେ ପ୍ରଦର୍ଶିତ କରୁ। ତଥା ନିଶା ନିବାରଣ, ଆଜି ସମଗ୍ର ବିଶ୍ୱକୁ ଦେଖନ୍ତୁ ନିଶା କବଳିତ କରିଛି। ଭାରତବର୍ଷକୁ ଯୁବା ଦେଶ ବୋଲି କୁହାଯାଏ। ଭାରତର ଯୁବକମାନେ ଆଜି ନିଶାଗ୍ରସ୍ତ। ତେଣୁ ବର୍ତ୍ତମାନ ଏବେ ଭାରତ ସରକାର ଅଖିଳ ବିଶ୍ୱ ଗାୟତ୍ରୀ ପରିବାରକୁ ଅଲରେଡ଼ି ସେ ଦାୟିତ୍ୱ ଦେଇଛନ୍ତି ନିଶା ନିବାରଣ ଉପରେ କାର୍ଯ୍ୟ କରିବା ପାଇଁ ଏବଂ ଆମର ଗାୟତ୍ରୀ ପରିବାର ଅହରହ ଚେଷ୍ଟିତ ନିଶାକୁ କିପରି ଦୂରେଇକି ରଖିବା ପାଇଁ, ସମସ୍ତଙ୍କୁ ନିରୋଗ ରଖିବା ପାଇଁ, ସେ ନିଶା ନିବାରଣ ଉପରେ ଏକ ପ୍ରଦର୍ଶନ ବି ପ୍ରଦର୍ଶିତ ଏଠି କରାଯିବ। ଇଏ ବି ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ଏଇ ଷ୍ଟଲ୍ଟି 30 ବାଇ 40ର। ଏଠି ଆଓ ଗଢ଼େ ସଂସ୍କାରବାନ ପିଢ଼ି, ଯିଏକି ଆମର ଗାୟତ୍ରୀ ପରିବାର ବର୍ତ୍ତମାନ ତା ଉପରେ ଜୋରସୋରରେ କାର୍ଯ୍ୟକ୍ରମ କରୁଛି। ଦେଖନ୍ତୁ, ଗୋଟିଏ ସନ୍ତାନ ଯେତେବେଳେ ଜନ୍ମ ହେଉଛି, ସେ ମଦ ପିଉଛି, ଚୋରି କରୁଛି, ଡକାୟତି କରୁଛି। ଏଥିପାଇଁ ଦାୟୀ କିଏ? ପିତାମାତା। ତ ଗୋଟିଏ ମାତୃଗର୍ଭରେ ଗୋଟେ ଯେତେବେଳେ ଜୀବାତ୍ମା ପ୍ରବେଶ କରୁଛି, ସେ କିପରି ଗୋଟେ ବିବେକାନନ୍ଦଙ୍କ ଭଳି ଜନ୍ମ ବିଚାର ନେଇକି ଆସିବ, ସୁଭାଷ ଚନ୍ଦ୍ର ବୋଷଙ୍କ ଭଳି ହେବ, ମଧୁ ବାରିଷ୍ଟରଙ୍କ ଭଳି ହେବ, ଗୋପବନ୍ଧୁଙ୍କ ଭଳି ହେବ, ମହାତ୍ମା ଗାନ୍ଧୀଙ୍କ ଭଳି ହେବ, ପରମ ପୂଜ୍ୟ ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀ ଆଚାର୍ଯ୍ୟଙ୍କ ଭଳି ହେବ କି ଅରବିନ୍ଦଙ୍କ ଭଳି ହେବ, ସେଇଭଳି ସନ୍ତାନକୁ କି ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ ଭଳି ହେବ, ସେ କିପରି ସେଇଭଳି ସନ୍ତାନ ଆସିବ, ତାକୁ ତାଙ୍କର ଯେଉଁ ଦିନଚର୍ଯ୍ୟାଠୁ ଆରମ୍ଭ କରି, ତାଙ୍କର ଖାନପାନଠୁ ଆରମ୍ଭ କରି, ସେ କିପରି ତପସ୍ୟା କରିବେ, ଯୋଗାସନ ପ୍ରାଣାୟାମ କରିବେ, ସେ ସମସ୍ତ ଉପରେ ଯେଉଁ କାର୍ଯ୍ୟରତ ଗାୟତ୍ରୀ ପରିବାର ସୁସନ୍ତାନ ଆଗାମୀ ଭବିଷ୍ୟତ ସତ୍ୟ ଯୁଗର ଯେଉଁ ଆବାହନ ଗୁରୁଦେବ କରିଛନ୍ତି, ସେ ସତ୍ୟ ଯୁଗରେ କିପରି ଆତ୍ମାମାନେ ଆସିବେ ଆଉ ଗଢ଼ି ହୋଇକି ମହାମାନବ ହୋଇକି ଆସିବେ, ତା ଉପରେ ତାର ଯେଉଁ ଟିପ୍ସ ସବୁ ଦିଆଯାଉଛି ଏବଂ ତାର କାର୍ଯ୍ୟକ୍ରମ କରାଯାଉଛି, ସେଇ ଉପରେ ଏକ ପ୍ରଦର୍ଶନ ଏଠି ପ୍ରଦର୍ଶିତ କରାଯିବ।
ସାର୍, ଏଇ ସ୍ଥାନରେ କ'ଣ ହେବ?
ସାର୍, ଏଇ ସ୍ଥାନଟି ଆମର ହେବ ସଂସ୍କାରଶାଳା ବୋଲି କୁହାଯାଏ। ଯେମିତି ଆମର ଋଷି ମୁନିମାନେ, ଯେଉଁ ପ୍ରାଚୀନ ଋଷି ଯେଉଁମାନେ ରହି ଆସିଛନ୍ତି, ପରମ୍ପରା, ସନାତନ ଧର୍ମର ପରମ୍ପରା ଏବଂ ଋଷି ପରମ୍ପରା ଅନୁସାରେ ଆମର ବିଭିନ୍ନ ସଂସ୍କାର ଅଛି। ମୁଣ୍ଡନ ଅଛି, ବିଦ୍ୟାରମ୍ଭ ଅଛି, ବିବାହ ସଂସ୍କାର ଅଛି, ଜନ୍ମଦିବସ ସଂସ୍କାର ଅଛି, ବ୍ରତୋପନୟନ ସଂସ୍କାର ଅଛି, ଗର୍ଭ ସଂସ୍କାର ଅଛି। ଏ ସମସ୍ତ ସଂସ୍କାର ଆମେ ଏଠି କରିବୁ। ଏଇଠି ତାର ବ୍ୟବସ୍ଥା ବନାଯାଉଛି। ସେଥିପାଇଁ ଇଏ ଗୋଟେ ଷ୍ଟଲ୍ ଦେଖୁଛନ୍ତି, ଗୋଟିଏ ଷ୍ଟଲ୍ 60 ବାଇ 60ର ଗୋଟେ ବଡ଼ ଷ୍ଟଲ୍ ତିଆରି କରାଯାଇଛି। ଏଠି ସମସ୍ତ ସାମଗ୍ରୀ ଉପଲବ୍ଧି ରହିବ। ଏଠି ଦୀକ୍ଷା ସଂସ୍କାର, ସମସ୍ତ ପ୍ରକାର ସଂସ୍କାର ଏଇଠି ସବୁ ଯଜ୍ଞଶାଳା ଏବଂ ସଂସ୍କାରଶାଳା ଭିତରେ ଆମର କରାଯିବ।
ଏ ଯେଉଁ ଲମ୍ବାରେ ପୁରା ଷ୍ଟଲ୍ ହେଇଛି ଦେଖୁଛନ୍ତି, ଏଠି ଆମର ଗୁରୁଜୀଙ୍କର ଯେଉଁ 32 ପୁସ୍ତକ ଲେଖିଛନ୍ତି, ତାର ସାହିତ୍ୟ ବୋଲି କୁହାଯାଏ ତାକୁ। ସେ ସାହିତ୍ୟ ଷ୍ଟଲ୍ ଗୁଡ଼ାକ ସବୁ ଏଠି ଲାଗିବ। ବିଭିନ୍ନ ଜଡ଼ିବୁଟି ଷ୍ଟଲ୍, ସାହିତ୍ୟ ଷ୍ଟଲ୍, ସମସ୍ତ ପ୍ରକାର ଷ୍ଟଲ୍ ଏଠି ଲାଗିଯିବ।
ସବୁ ତ ବହୁତ ସୁନ୍ଦର ହେଇଛି ସାର୍। ଏଇଟା ଏଇ ସ୍ଥାନଟା କ'ଣ ସାର୍?
ଏ ସ୍ଥାନଟି ଯେ ଆମ ଧର୍ମଧ୍ୱଜା, ଯେମିତି ପ୍ରତ୍ୟେକ ଧର୍ମର ଗୋଟେ ଧ୍ୱଜା ଉତ୍ତୋଳନ କରାଯାଏ, ଠିକ୍ ଆମର ସନାତନ ଧର୍ମର ଯେଉଁ ଧର୍ମଧ୍ୱଜା, ଗୈରିକ ଧ୍ୱଜା, ସେ ଗାୟତ୍ରୀ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଆମର ଅଛି ଯେମିତି ୟେଲୋ କଲର୍, ହଳଦିଆ କଲର୍, ପରମ ପୂଜ୍ୟ ଗୁରୁଦେବ ମା ଆଦିଶକ୍ତି ଗାୟତ୍ରୀ ମାତାଙ୍କ ଠାରୁ ସେଇ କଲର୍କୁ ଗାୟତ୍ରୀ ପରିବାରକୁ ଦେଇଛନ୍ତି। ସେଇ ଧର୍ମଧ୍ୱଜା ମଧ୍ୟରେ ଆମର କ୍ରାନ୍ତି ମଶାଲ, ମଶାଲ ଚିହ୍ନ ରହିବ। ବିଚାର କ୍ରାନ୍ତି ଅଭିଯାନ ଲେଖା, ବିଚାର କ୍ରାନ୍ତି, ବିଚାରରେ କ୍ରାନ୍ତି। ଯେଉଁ ପରମ ପୂଜ୍ୟ ଗୁରୁଦେବ ଯେଉଁ ଆଜି ଜନଜନ ତାକୁ ପ୍ରବାହିତ କରାଉଛନ୍ତି ଏବଂ ବିଚାର ପରିବର୍ତ୍ତନ କରିବା ପାଇଁ ଯେଉଁ ବେଡ଼ା ଉଠେଇଛନ୍ତି, ସେଇ ବିଚାର କ୍ରାନ୍ତିର ଧ୍ୱଜା, ଧର୍ମ ଧ୍ୱଜାକୁ ଏଠି ଉତ୍ତୋଳନ କରାଯିବ। ଯେତେବେଳେ ଆମର କଳସ ଯାତ୍ରା ଆସିବ, ସେହି ସମୟରେ ଏଠି ସମସ୍ତ କଳସ ଯାତ୍ରା, କଳସ ବୋହିଥିବା ଭାଇ ଭଉଣୀମାନେ ସମସ୍ତେ ଏଠି ଉପସ୍ଥିତ ରହିବେ ଏବଂ ଆମର ଯିଏ ସୁଦୂର ଶାନ୍ତିକୁଞ୍ଜରୁ ଆସିଥିବେ ଋଷିପୁତ୍ରମାନେ ତଥା ଜିଲ୍ଲା ଓଡ଼ିଶାର ବରିଷ୍ଠ ଗାୟତ୍ରୀ ପରିବାର ପ୍ରଜ୍ଞାପୁତ୍ରମାନେ ଏବଂ ଯିଏ ମୁଖ୍ୟ ଅତିଥିଙ୍କୁ ଡକାଯାଇଥିବ, ସମସ୍ତଙ୍କ ଉପସ୍ଥିତିରେ ଏ ଧର୍ମଧ୍ୱଜା ଉତ୍ତୋଳନ କରିସାରିଲା ପରେ ଆମର କଳସ ଯାତ୍ରା ଯଜ୍ଞଶାଳା ମଧ୍ୟକୁ ପ୍ରବେଶ କରିବ।
ଏଇ ସ୍ଥାନ ଉପରେ କିଛି କୁହନ୍ତୁ ସାର୍।
ସାର୍, ଇଏ ହେଉଛି ଆମର ଶହୀଦ ସ୍ମାରକ। ଆଜି ଯଦି ଆମେ ଶାନ୍ତିରେ ଘରେ ଶୋଇପାରୁଛୁ, ଆମେ ଯଦି ଶାନ୍ତିରେ ଆଜି ଯଜ୍ଞ କରିପାରୁଛୁ, ଶାନ୍ତିରେ ଯଦି ଆମେ ବିଭିନ୍ନ କାର୍ଯ୍ୟକ୍ରମ କରିପାରୁଛୁ ତଥା ପରିବାରର ସୁଖ ଶାନ୍ତି ରହିପାରୁଛୁ, ତା'ର ମୂଳରେ ଆମର ଭାଇମାନେ ଭାରତ ବର୍ଡ଼ରରେ ଲଢ଼ୁଛନ୍ତି ବୋଲି। ତେଣୁ ଯେଉଁ ଶହୀଦ ହେଇଯାଉଛନ୍ତି, ସେ ଶହୀଦ ଯବାନମାନଙ୍କୁ ସମ୍ମାନ ଦେବା ପାଇଁ, ତାଙ୍କୁ ମନେ ରଖିବା ପାଇଁ ଏବଂ ତାଙ୍କର ଗାଥା ଗାଇବା ପାଇଁ ଆମେ ଆଜି ଶହୀଦ ସ୍ମାରକ ଗୋଟେ ଏଠି ନିର୍ମାଣ କରିଛୁ। ୟାଙ୍କର ବି ପୂଜନ ହେବ ଏଠି। ତାଙ୍କ ଯିଏକି ଆମର NCC commander ଥାଆନ୍ତୁ ବା ଯିଏ ବି, ଆମେ ପ୍ରୟାସ କରୁ ତାଙ୍କୁ ଆଣିକରି ତାଙ୍କ ମାଧ୍ୟମରେ ଆମେ ଉଦ୍ଘାଟନ କରିବୁ ଏବଂ ଏଠି ପୂଜନ ହେବ। ଶହୀଦ ସମ୍ମାନମାନଙ୍କର ଗୋଟିଏ ଏଠି ଫ୍ଲେକ୍ସ ବ୍ୟାନର ଲାଗିବ। ବିଭିନ୍ନ ଶହୀଦମାନଙ୍କର ଆମେ ଫଟୋଚିତ୍ର ରଖିବୁ ଏବଂ ତାଙ୍କୁ ସମ୍ମାନ ଦେବୁ ଯେ ଏମାନଙ୍କ ପାଇଁ ଆଜି ଆମ ପରିବାର ସୁଖ ଶାନ୍ତି ରହିପାରୁଛୁ, ଆଜି ସୁନ୍ଦର ସୁନ୍ଦର କାର୍ଯ୍ୟ କରିପାରୁଛୁ, ସେମାନଙ୍କ ବଳିଦାନକୁ ମନେ ରଖିବା ପାଇଁ। ସେଥିପାଇଁ ଆପଣ ଦେଖୁଛନ୍ତି ମୋ ସହିତ ଇଏ ହେଲେ ଜଗା ଭାଇ, ଇଏ ଭଦ୍ରକ ରାଣୀତାଲରୁ ଆସୁଛନ୍ତି। ମୋ ସହିତ କଣ୍ଟିନ୍ୟୁ ବର୍ଷ ବର୍ଷ କାର୍ଯ୍ୟକ୍ରମ କରୁଛନ୍ତି। ଆପଣ ଦେଖୁଛନ୍ତି ଯେତେ ସିମେଣ୍ଟ କାମ, ଏସବୁ ଗୁଡ଼ାକ ବିଭିନ୍ନ କାମ। ଏ ଭାଇ ଜଣେ ଭଲ ରାଜମିସ୍ତ୍ରୀ, ଗୁରୁଙ୍କ ପାଇଁ ସମର୍ପିତ। ସେ ମୋ ସହିତ ଆସିକରି ଏଠି କାମ କରୁଛନ୍ତି। ଏବଂ ଇଏ ଦେଖୁଛନ୍ତି ତ୍ରିନାଥ ଭାଇ। ତ୍ରିନାଥ ଭାଇ ଇଏ ହେଲେ ଗଞ୍ଜାମ ଜିଲ୍ଲା, ମାନେ ପୂର୍ଣ୍ଣ ସମର୍ପିତ ଭାବରେ କାମ କରୁଛନ୍ତି। ୟା ପୂର୍ବରୁ ଅନ୍ୟ ଜାଗାରେ ବି କାର୍ଯ୍ୟକ୍ରମ କରି ଆସିଛନ୍ତି ସେ ଏବଂ ଏଠି ବି ଏଇ 108 କୁଣ୍ଡ ଯଜ୍ଞରେ ବି ଦିନ ରାତି ସେମାନେ ବି ସବୁ ମେହନତ କରୁଛନ୍ତି, ପରିଶ୍ରମ କରୁଛନ୍ତି। ଇଏ ଯେଉଁ କୃଷ୍ଣ ଭାଇ, ଇଏ ହେଲେ ଆମର କୃଷ୍ଣ ସାହୁ ଭାଇ, ବ୍ରହ୍ମପୁର, ଗଞ୍ଜାମ। ଇଏ ଜଣେ ଟପ୍ ଆର୍ଟିଷ୍ଟ। ଏ ଭାଇ ଆମର ଏଇଠି ଏଇ ଶହୀଦ ସ୍ମାରକ ବନେଇଛନ୍ତି। ସେଠି ଦେଖିବେ ଆପଣଙ୍କର ରଙ୍ଗୋଲି ବି କରିବେ ଆଉ ତା ସହିତ ସ୍ୟାଣ୍ଡ ଆର୍ଟ ବନେଇବେ। ଏ ଭାଇ ଆମର ଜଣେ ଭଲ ଆର୍ଟିଷ୍ଟ ଜଣେ, ତା ସହିତ ଜଣେ ସମର୍ପିତ କାର୍ଯ୍ୟକର୍ତ୍ତା। ତେଣୁ ଏ ଭାଇମାନେ ସମସ୍ତେ, ଇଏ ଆମର ବଡ଼ ଭାଇ ମାନେ ହେଲେ ବି ମୋତେ ବହୁତ ସହଯୋଗ କରନ୍ତି ଏବଂ ମୋ ସହିତ ଚାଲନ୍ତି, କାହିଁକିନା ଆମେ ସମସ୍ତେ ଗୁରୁ ସମର୍ପିତ, ଗୁରୁ ବିଚାର ନେଇ କାମ କରି ଆସୁଛୁ। ସେ ବିଚାର ନେଇକି ଆମେ ଚାଲିଛୁ ଯେ ସନାତନ ଧର୍ମ ଏବଂ ଗୁରୁ ଋଷି ପରମ୍ପରା କେମିତି ପୁନର୍ଜୀବିତ ହେଉ, ଲୋକଙ୍କ ଭିତରେ ଗୁରୁଜୀଙ୍କ ବିଚାର ହେଉ, ବିଚାର କ୍ରାନ୍ତି ଅଭିଯାନ ଯୁଗ ନିର୍ମାଣ ଯୋଜନା ସଫଳ ହେଉ। ଏଇ ଉଦ୍ଦେଶ୍ୟରେ ଆମେ ସମଗ୍ର ଭାଇ ଭଉଣୀ ଲାଗିଛୁ।
ବରଗଡ଼ରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।